ଗୁଜରାଟ ଭଦୋଦରା ହର୍ନି ହ୍ରଦରେ ଡଙ୍ଗା ଓଲଟି 13 ସ୍କୁଲ ଛାତ୍ରଛାତ୍ରୀଙ୍କର ସଲିଳ ସମାଧି। ଦୁଇ ଶିକ୍ଷକଙ୍କ ସହିତ 15 ଜଣଙ୍କ ମୃତ୍ୟୁ। 34 ଜଣଙ୍କୁ ଧରି ପିକନିକ୍ ପାଇଁ ଯାଇଥିଲା ବେଳେ ଓଲଟି ପଡ଼ିଲା ଡଙ୍ଗା। 10 ସୁରକ୍ଷିତ ଉଦ୍ଧାର, ଜାରି ରହିଛି ରେସ୍କ୍ୟୁ ଅପରେସନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ଅଯୋଧ୍ୟା। ଗର୍ଭଗୃହରେ ବିଗ୍ରହ ସ୍ଥାପନ ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ସହିତ ସ୍ୱତନ୍ତ୍ର ଅନୁଷ୍ଠାନ ଆରମ୍ଭ। ଏବେଳେ 22 ତାରିଖକୁ ଅଧାଦିନ ଛୁଟି ଘୋଷଣା କଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ଆଣିଲେ କେନ୍ଦ୍ର ସରକାର। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ମିଳିବ ଅନୁମତି। ଭଲ ରାଙ୍କ କିମ୍ବା ମାର୍କ ନେଇ ଦିଆଯାଇପାରିବ ନାହିଁ କୌଣସି ଲୋଭନୀୟ ପ୍ରତିଶ୍ରୁତି। ଜୁନିୟର ଟିଚର ଇ ଆଡମିଟ୍ କାର୍ଡରେ ସାଂଘାତିକ ତ୍ରୁଟି। ପ୍ରାର୍ଥୀ ନାଁ ମାହାଲ ମାଣ୍ଡା, ବାପା ନାଁ ମାହାଲ ମାଣ୍ଡା ପ୍ରୋ। ମେରିଟ୍ ଲିଷ୍ଟରେ ଅନିୟମିତତା ଦର୍ଶାଇ ଓସେପା ସାମ୍ନାରେ ଆଶାୟୀଙ୍କ ବିକ୍ଷୋଭ। ଆରଟିଆଇରେ ଆବେଦନ ପାଇଁ ଲମ୍ବା ଲାଇନ୍। ପୁରୀ ନ ଯାଇ ଗାଁ ଗାଁରେ ଗୁଆ ଚାଉଳ ଗଦାମଡ଼ା ହେବାକୁ ନେଇ ତେଜୁଛି ଅସନ୍ତୋଷ। ନବରଙ୍ଗପୁରରେ ଧାରଣାରେ ବସିଲା ବିଜେପି। ପ୍ରତାପ ଷଡ଼ଙ୍ଗୀ କହିଲେ, ଜଗନ୍ନାଥଙ୍କୁ ଟ୍ରେଡ୍ ମାର୍କ ଭାବରେ ବ୍ୟବହାର କରୁଛି ବିଜେଡି। ଏବେ ମଧ୍ୟ ଶାସକ ଦଳର ଉତ୍ତର, ଠିକ୍ ସମୟରେ ପହଞ୍ଚିବ। କଂଗ୍ରେସକୁ କେତେ ଫାଇଦା ଦେବ ଆମଦାନୀ ଏବଂ ଘର ବାହୁଡ଼ା ନେତାଙ୍କ ବଳ? ଗମାଙ୍ଗ ପରିବାର ଫେରିବା ପରେ ଜୋର ଧରିଲା ଚର୍ଚ୍ଚା। ଫୋକସରେ ଦକ୍ଷିଣ ଓଡ଼ିଶାର ଗଡ଼। ଫୁଲ୍ କନଫିଡେନ୍ସରେ ଦଳ। ରାଜନୈତିକ ସମୀକ୍ଷକ କହିଲେ, ଏବେ ମଧ୍ୟ ଅଭାବ ପ୍ରଭାବଶାଳୀ ନେତା। ଏବଂ ଗାଡ଼ି ଜଗିଥିବା ସିକ୍ୟୁରିଟି ଗାର୍ଡଙ୍କର ଗାଡ଼ି ଚୋରି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଡ୍ୟୁଟିରେ ଥିବାବେଳେ ସୁରକ୍ଷାକର୍ମୀଙ୍କ ଗାଡ଼ି ଚୋରି ନେଇ ଥାନାରେ ଏତଲା। ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ।